ନାୟକ, ମୁଁ ନିଆଳି ଦମକଳ କେନ୍ଦ୍ରର କର୍ମଚାରୀ।
କୋଉ ଜାଗାରେ ଅଗ୍ନିକାଣ୍ଡ ହେଇଥିଲା, ଆପଣ କେମିତି ଖବର ପାଇଲେ, ଆସି ଯୋଉ ଅଗ୍ନିକାଣ୍ଡ ଯୋଉ ହେଇଥିଲା ତାକୁ ଆୟତ୍ତ କଲେ, କେମିତି କ'ଣ ହେଇଥିଲା, କ'ଣ ପ୍ରୋସେସ ଥିଲା ଆପଣଙ୍କର?
ଆମେ ଦେଖନ୍ତୁ ଖବର ପାଇଲୁ, ଆପଣ ଯାଇକି ମୋଟର ସାଇକେଲ ଡାକିଲେ ବୋଧେ, ପାଖଟା ଯେହେତୁ ଏଠୁ ଆପଣଙ୍କର 2 କିଲୋମିଟର ହେବ ଏ ସାହୁ ପ୍ୟାଲେସରେ। ଆମେ ଏମ୍ଏଫ୍ ଗାଡ଼ି ଆମର ସେ ପାଣି ଲୋଡ଼ ହେଇକି ଅଛି, ଆଇଲୁ। ପ୍ରଥମ ଆସିଲା ପରେ ଅପରେସନ କଲୁ, ସେଇ ପାଣିକି ପକେଇଲୁ। ପାଣି ପକେଇବା ଚାଲିଥିବା ସମୟରେ ଆମର ପୋର୍ଟେବଲ ପମ୍ପ ଅଛି, ନିକଟସ୍ଥ ନାଳରେ ପକେଇ ପାଣି ପକେଇକି ନିଆଁକୁ ପୁରା ଆୟତ୍ତ କରୁଛୁ ଆଉ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରୁଛୁ ଆଉ।
କ'ଣ କେମିତି ଅଗ୍ନିକାଣ୍ଡ ହେଇଛି ବୋଲି ଭାବୁଛନ୍ତି ଆପଣ?
ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଉ।
କ'ଣ ସବୁ କ୍ଷୟକ୍ଷତି ହେଲା ଭିତରେ ଆପଣ ଦେଖୁଥିଲେ?
କ୍ଷୟକ୍ଷତି ତ ସମ୍ପୂର୍ଣ୍ଣ ଜଳିଯାଇଛି। ସେ ଗୋଟେ ରୁମ୍ ଭିତରେ ଯାହା ଥିଲା ସମ୍ପୂର୍ଣ୍ଣ ଜଳିଯାଇଛି। ଆମେ ଆକଳନ କରିପାରିବାନି କ'ଣ ଥିଲା କ'ଣ ନାହିଁ। ମାଲିକ ସହିତ କଥା ହେଲା ପରେ, ଯେହେତୁ ସମ୍ପୂର୍ଣ୍ଣ ଜଳିଯାଇଛି, ମାଲିକ ସହିତ କଥା ହେଲା ପରେ ଆକଳନ କରିବୁ କେତେ ଟଙ୍କାର।
କେମିତି ପରିସ୍ଥିତି ଥିଲା?
ନିଆଁ ତ ନିଶ୍ଚୟ ଭୟଙ୍କର ଥିଲା। ପାଖରେ ଯେହେତୁ ଦୋକାନ ବଜାର ଅଛି, ପେଟ୍ରୋଲ ପମ୍ପଟା ଅଛି, ନିହାତି ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ବହୁତ ବିପଦ ଥିଲା। ଆମେ ଆସିକି ଯେହେତୁ ଆମେ ଠିକ ସମୟରେ ପହଞ୍ଚି ଆୟତ୍ତ କଲୁ ନିଆଁଟାକୁ, ବହୁତ ପ୍ରକାର ବଡ଼ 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 ବିପଦରୁ ରକ୍ଷା ହେଇପାରିଲା ଆଉ।
କେତେ ଜଣ କର୍ମଚାରୀ ଆସିଥିଲେ ଆଉ କେତେ ସମୟ ଲାଗିଲା?
ଆମେ 7 ଜଣ କର୍ମଚାରୀ ଆସିଥିଲୁ। ନିହାତି 45 ମିନିଟ୍ ଭିତରେ ଲାଗିଲା ଏଟା।
ରାଜେନ୍ଦ୍ର ସାହୁ, ସାହୁ ପ୍ୟାଲେସର ଓନର ରାଜେନ୍ଦ୍ର ସାହୁ।
ଯେ ଆମେ ହଠାତ୍ ଆଜି ଦେଖିଲୁ, ଖବର ପାଇଲୁ ଯେ ଗୋଟେ ଅଗ୍ନିକାଣ୍ଡ ହେଇଛି ଆପଣଙ୍କ ପ୍ୟାଲେସରେ। କେମିତି ଅଗ୍ନିକାଣ୍ଡ ହେଇଛି, କ'ଣ ସବୁ କ୍ଷୟକ୍ଷତି ହେଇଛି, ଅଗ୍ନିକାଣ୍ଡ କୋଉଠୁ ହେଲା, କେମିତି ହେଲା?
ଅଗ୍ନିକାଣ୍ଡ ଏସି ଆମର କାମ ହେଉଥିଲା, ଏସିର ପିସିବି ଖରାପ ଥିଲା, ଟେକ୍ନିସିଆନ୍ ଆସିଥିଲେ, ଏସି କାମ କରୁଥିଲେ। ହଠାତ୍ ସେମାନେ କାମ କରୁଥିଲେ, ହଠାତ୍ ନିଆଁ ଲାଗିଗଲା ଆଉ ତ ମୁଁ କ୍ଷୟକ୍ଷତି ତ ରୁମ୍, ସେ ରୁମ୍ଟା ପୁରା ପୋଡ଼ିଯାଇଛି, ଏସି ଫେସି ସବୁ ପୋଡ଼ିଯାଇଛି, ରୁମ୍ ବି ବହୁତ କ୍ଷୟକ୍ଷତି ହେଇଛି, ତିନି ଚାରିଟା ରୁମ୍ ସବୁ ପୋଡ଼ିଯାଇଛି।
କ'ଣ ସବୁ କ୍ଷୟକ୍ଷତି ହେଇଛି, କେମିତି କ'ଣ ସବୁ? ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। କେତେ ଜଣ ପିଲା କାମ କରୁଥିଲେ?
ସବୁ ପିଲା ଚାରି ଜଣ କାମ କରୁଥିଲେ।
ଗୋଟେ କୁହାଯାଉଛି ଗୋଟେ ପିଲାଟେ ଅଣନିଶ୍ୱାସ ହେଇଗଲା ବୋଲି କୁହାଯାଉଛି।
ହଁ, ସିଏ ଆଉଟଡୋରରେ ବାହାରେ ପଟେ କାମ କରୁଥିଲା, ସିଏ ଅଣନିଶ୍ୱାସ ହେଲା, ଲୋକ ଚିଲେଇଲେ ତାକୁ ବଞ୍ଚା ବଞ୍ଚା, ସିଏ ବି ଚିଲେଇଲା। ମୁଁ ସେଠି ଛାତ ଉପରେ ତା ପାଖରେ ଥିଲି, ମୁଁ ଯାଇକି ତାକୁ ରେସ୍କ୍ୟୁ କଲି ନିଜେ ଆଉ।
ନିଆଁ କେମିତି ଆୟତ୍ତ ହେଲା?
ନିଆଁ ତ ଫାୟାର ଷ୍ଟେସନ ଗାଡ଼ି ଆସିଲା।
ସେ କୋଉ ମହଲାରେ ଆପଣଙ୍କର ନିଆଁ ଲାଗିଥିଲା?
ସେକେଣ୍ଡ ଫ୍ଲୋରରେ ଲାଗିଛି।
ଆପଣଙ୍କର କେତେ ମହଲା ଏଇଟା?
ଏଇଟା ଗ୍ରାଉଣ୍ଡ ତିନିଟା ଆଉ ଚାରି ମହଲା ବିଶିଷ୍ଟ ଆଜ୍ଞା।
ଆନୁମାନିକ କେତେ ଟଙ୍କାର ମୂଲ୍ୟ ସମ୍ପତ୍ତି ନଷ୍ଟ ହେଇଥିବ?
ମିନିମମ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ କ୍ଷତି, ସବୁ ଯାକ ରୁମ୍ ଯାଇଛି ମୋର, ନଷ୍ଟ ହେଇଯାଇଛି।
କ'ଣ ସେଥିରେ ସବୁ ଥିଲା?
ସବୁ ଲଜିଂ ରୁମ୍ ଥିଲା ଆଉ ସବୁ ରୁମ୍ ଯାଇଛି, ଏସି ଯାଇଛି, ଆଉ କ'ଣ ସବୁ ତ ରୁମ୍ ଟୋଟାଲ୍ ପଡ଼ିଯାଇଛି ସବୁ ଆଉ।
ତମେ ଯୋଉ ଆନୁମାନିକ ଇଏ କରୁଛ, କେମିତି ନିଆଁ ଲାଗିଲା ବୋଲି?
ନିଆଁଟା ଏସି କାମ ହେଉଥିଲା, ପିସିବି ଖରାପ ଥିଲା, ତ ଟେକ୍ନିସିଆନ୍ କହିବେ, ସେମାନେ କହିବେ କେମିତି କ'ଣ ଲାଗିଛି। ମୁଁ ତ ଜାଣିନି, ମୁଁ ତାଙ୍କ ପାଖରେ ବସିଥିଲି, ସେମାନେ କାମ କରୁଥିଲେ, ସେମାନେ କହିପାରିବେ କେମିତି ଲାଗିଛି। କିନ୍ତୁ ମୋତେ ଲାଗୁଛି ଚାରି ଜଣ ଆସିଥିଲେ କାମ କରିବା।
କେତେ ଜଣଙ୍କୁ ଉଦ୍ଧାର କରୁଛନ୍ତି?
ମୁଁ ଜଣକୁ ଉଦ୍ଧାର କରିଛି, ମୁଁ ପର୍ସନାଲ ଜଣକୁ ଉଦ୍ଧାର କରିଛି। ଫାୟାର ଇଏ ଜିନିଷ ମୋ ପାଖରେ ଥିଲା, ମୁଁ ନିଜେ ଯାଇ ମାରିଛି ସବୁ, ଜଣକୁ କରି ବାହାର କଲି। କେହି ଯାଉନଥିଲେ ସେଠିକି, ମୁଁ ଯାଇ ନିଜେ କାଢ଼ିଛି ତାକୁ।
ଆଜ୍ଞା।